ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଏହି ସପ୍ତାହରେ କ'ଣ ରହିଛି ଆପଣଙ୍କ ଭାଗ୍ୟ, ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଆପଣଙ୍କ ରାଶିରେ କ'ଣ ଭଲ ଆଉ କ'ଣ ଖରାପ ରହିଛି, ଏହି ସପ୍ତାହରେ କେମିତି କଟିବ ଆପଣଙ୍କ ଦିନ। ତେବେ ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଏହି ସପ୍ତାହଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଏହି ସପ୍ତାହର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ସପ୍ତାହଟି ଖୁବ୍ ଭଲରେ କଟିବ। ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସଫଳତା, ଆର୍ଥିକ ସ୍ଥିତି ଭଲ ରହିବ ଏବଂ ସଞ୍ଚୟ କରିବେ। ବନ୍ଧୁ ମିଳନ ବା ଆନନ୍ଦ ଉତ୍ସବ ଯୋଗ, ପାରିବାରିକ ଜୀବନ ସୁଖରେ କଟିବ। ପ୍ରତିକାର ସ୍ୱରୂପ ପ୍ରତିଦିନ ସକାଳୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ସପ୍ତାହଟି ଆପଣଙ୍କର ଅତି ଉତ୍ତମ ଅଟେ। ବ୍ୟକ୍ତି ବିଶେଷଙ୍କଠାରୁ ସାହାଯ୍ୟ ସହଯୋଗ ପାଇବେ। ସଦା ସର୍ବଦା କର୍ମ ଚଞ୍ଚଳ ରହିବେ। ଆୟ ଉତ୍ତମ, ପାରିବାରିକ ଜୀବନରେ ସୁଖ, ଚାକିରିରେ ପ୍ରତିଷ୍ଠିତ ହେବେ। ପ୍ରତିକାର ସ୍ୱରୂପ ଶନି ମନ୍ଦିରରେ ରାଶି ତେଲ ଦେଇ ଦୀପଦାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏହାପରେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ସପ୍ତାହଟିରେ ଫଳ ସମ୍ପୂର୍ଣ୍ଣ ଅଶୁଭ ଅଟେ। ପ୍ରତ୍ୟେକ କ୍ଷେତ୍ରରେ କ୍ଷତିର ସୂଚନା ରହିଛି। ଶରୀର ଅସୁସ୍ଥ, ଆୟଠାରୁ ବ୍ୟୟ ବୃଦ୍ଧି ଏବଂ ଦ୍ରବ୍ୟ ହାନି ଯୋଗ ରହିଛି। ପରିବାରରେ ନାନା ସମସ୍ୟା ଦେଖାଦେବ। ପ୍ରତିକାର ପାଇଁ ପ୍ରତିଦିନ ତୁଳସୀ ଚଉରାରେ ପାଣି ଦିଅନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ସପ୍ତାହଟି ଫଳ ଆଦୌ ଅନୁକୂଳ ନୁହେଁ। କର୍ମକ୍ଷେତ୍ରରେ ସମସ୍ୟାମାନ ଉପୁଜିବ। ସମସ୍ୟା କାରଣରୁ ମତାନ୍ତର ବା ବନ୍ଧୁହାନି ଯୋଗ ରହିଛି। ପାରିବାରିକ ଜୀବନରେ ନିରୁତ୍ସାହିତ ହେବେ। ଚାକିରିରେ ଅଭିଯୁକ୍ତ ହେବେ। ପ୍ରତିକାର ପାଇଁ ପ୍ରଭୁ ଶ୍ରୀ ଗଣେଶ ଭଗବାନଙ୍କୁ ଦୀପ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସପ୍ତାହଟି ଆପଣଙ୍କର ସମସ୍ୟା ବହୁଳ ହେବ। ଶରୀର ସୁସ୍ଥ ରହିବ, ମାତ୍ର ବ୍ୟସ୍ତତା ବଢ଼ି ଚାଲିବ। କର୍ମକ୍ଷେତ୍ରରେ ନିଜର ଲୋକ ପ୍ରତାରଣା କରିବେ। ଆଇନ ଅଦାଲତକୁ ଯାଇପାରନ୍ତି। ପ୍ରତିକାର ପାଇଁ ପ୍ରତିଦିନ କୁକୁରକୁ ଖାଇବାକୁ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ସପ୍ତାହଟିରେ ଫଳ ଶୁଭ ରହିଛି। କର୍ମକ୍ଷେତ୍ରରେ ଉତ୍ସାହିତ ହେବେ। ସାହାଯ୍ୟ ସହଯୋଗ ପ୍ରାପ୍ତି, ନେତୃତ୍ୱ ଲାଭ ଯୋଗ ଏବଂ ପରୋପକାର କରି ସୁଖୀ ହେବେ। ଆୟ ଉତ୍ତମ ରହିବ। ପ୍ରତିକାର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ସପ୍ତାହଟିରେ ଫଳ ମଧ୍ୟମ ଅଟେ। ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ରରେ ବିଳମ୍ବରେ ସିଦ୍ଧ ଲାଭ ରହିଛି। ଆୟ ଉତ୍ତମ, କଳହ ବା ବନ୍ଧୁହାନି ଯୋଗ ରହିଛି। ପାରିବାରିକ ପରସ୍ପର ଅବିଶ୍ୱାସ ବଢ଼ିବ। ଚାକିରିରେ କୌଶଳରେ କାର୍ଯ୍ୟ ତୁଲାଇବେ। ପ୍ରତିକାର ପାଇଁ ଅନାଥଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ସପ୍ତାହଟି ଖୁବ୍ ଭଲରେ ଯିବ। ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସୁଖ ସମ୍ମାନ ମିଳିବ। ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ, ପଦସ୍ଥ ବ୍ୟକ୍ତିଙ୍କର ସହଯୋଗ ମିଳିବ ଏବଂ ଦ୍ରବ୍ୟ ଲାଭର ଯୋଗ ରହିଛି। ଆୟ ବୃଦ୍ଧି ପାଇବ। ପ୍ରତିକାର ପାଇଁ ଛୋଟା କିମ୍ବା ଅନ୍ଧଙ୍କୁ ସାହାଯ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ସପ୍ତାହଟିରେ ଫଳ ଉତ୍ତମ ଅଟେ। ଶରୀର ସୁସ୍ଥ, କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ଏବଂ ସାଫଲ୍ୟତା ଯୋଗ, ବିବାଦରେ ବିଜୟୀ ହେବେ। ପାରିବାରିକ ଦୁଃଖ, ଚାକିରିରେ ନିଷ୍ଠାପରତା ପ୍ରକାଶ ପାଇବ। ବ୍ୟବସାୟରେ ଶୁଭ ଫଳ, ପଢ଼ାପଢ଼ିରେ ପ୍ରଶଂସା ଭାଜନ ହେବେ। ପ୍ରତିକାର ପାଇଁ ଗୁରୁବାର ଦିନ ବ୍ରାହ୍ମଣଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ସପ୍ତାହଟି ବ୍ୟାକୁଳତା, ଆଶଙ୍କା ଏବଂ ପ୍ରତୀକ୍ଷାରେ ରହିବେ। କର୍ମକ୍ଷେତ୍ରରେ ବିଳମ୍ବର ଯୋଗ ରହିଛି। ଶରୀର ପୀଡ଼ାର ଆଶଙ୍କା ରହିବା ସହିତ ଆୟ ମଧ୍ୟମ ରହିବ। ପାରିବାରିକ ଅସନ୍ତୋଷ ଏବଂ ଚାକିରିରେ ଅପଯଶ ପାଇବେ। ବ୍ୟବସାୟରେ ମଧ୍ୟମ ଫଳ ମିଳିବ। ପ୍ରତିକାର ପାଇଁ ପ୍ରତିଦିନ ଶନି ମନ୍ଦିର ଯାଆନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ସପ୍ତାହଟି ଅଶୁଭଙ୍କର। ନାନା ସମସ୍ୟାରେ ଜଡ଼ିତ ରହିବେ। କର୍ମକ୍ଷେତ୍ରରେ ଅସମ୍ପୂର୍ଣ୍ଣତା ରହିବ। ଶତ୍ରୁମାନଙ୍କର ବିରୋଧ ଏବଂ ଆୟଠାରୁ ବ୍ୟୟ ଅଧିକ ହେବ। ଚାକିରିରେ ସ୍ଥାନାନ୍ତର ଯୋଗ ରହିଛି। ବ୍ୟବସାୟ ବ୍ୟୟବହୁଳ ରହିବ। ପ୍ରତିକାର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ହେବ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ସପ୍ତାହଟିରେ ଫଳ ଉତ୍ତମ ଅଟେ। ଶରୀର ସୁସ୍ଥ ରହିବ। କାର୍ଯ୍ୟରେ ସଫଳତା ଏବଂ କର୍ତ୍ତବ୍ୟନିଷ୍ଠା ପ୍ରକାଶ ପାଇବ। ସାହାଯ୍ୟ ସହଯୋଗ ମିଳିବ।
ଅର୍ଥ ସହ ଦ୍ରବ୍ୟ ଲାଭ ଯୋଗ ରହିଛି। ଶ୍ରମ ସାର୍ଥକ ହେବ। ପ୍ରତିକାର ପାଇଁ ପିତାମାତାଙ୍କୁ ସବୁଦିନ ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।